ଯୁଦ୍ଧ ଜାହାଜ କ୍ଷତିରେ କ୍ଷୁବ୍ଧ ରୁଷିଆ। ଆହୁରି ତୀବ୍ର ହୋଇପାରେ ୟୁକ୍ରେନ୍ ରୁଷ ଯୁଦ୍ଧ। ୟୁକ୍ରେନ୍ର ସ୍ନେକ୍ ଆଇଲ୍ୟାଣ୍ଡ ତଟରେ ବ୍ଲାକ୍ ସିରେ ମୁତୟନ ଥିବା ରୁଷିଆ ଯୁଦ୍ଧ ଜାହାଜ ମସ୍କୋଭା ଧ୍ୱଂସ ପାଇଛି। ୟୁକ୍ରେନ୍ ସେନାର ନେପଚୁନ୍ ମିସାଇଲ୍ ମାଡ଼ରେ ଧ୍ୱଂସ ପାଇଛି ମସ୍କୋଭା। ଆଉ ସମୁଦ୍ରରେ ବୁଡ଼ିଛି ରୁଷିଆର ଶକ୍ତିଶାଳୀ ଯୁଦ୍ଧ ଜାହାଜ। ମାସ୍କଟ ଟେକ୍ନୋଲୋଜି ଦ୍ୱାରା ଜାରି କରାଯାଇଥିବା ସ୍ୟାଟେଲାଇଟ୍ ଇମେଜ୍ରେ ଏପ୍ରିଲ 7ରୁ 10 ତାରିଖ ମଧ୍ୟରେ ମସ୍କୋଭା ଯୁଦ୍ଧ ଜାହାଜ ସ୍ନେକ୍ ଆଇଲ୍ୟାଣ୍ଡ ତଟବର୍ତ୍ତୀ ଅଞ୍ଚଳରେ ମୁତୟନ ଥିଲା। ୟୁକ୍ରେନ୍ ରୁଷିଆ ଯୁଦ୍ଧରେ ବଡ଼ ଦାୟିତ୍ୱ ନିର୍ବାହ କରୁଥିଲା ମସ୍କୋଭା। ଆଉ ଏହି ଜାହାଜକୁ ଧ୍ୱଂସ କରିବାରେ ସଫଳ ହୋଇଛି ୟୁକ୍ରେନ୍ ସେନା। ତେବେ ଏହି ଜାହାଜ ଧ୍ୱଂସ ପାଇବା ସହ ୟୁକ୍ରେନ୍ ରୁଷିଆ ଯୁଦ୍ଧର ତୀବ୍ରତା ଆହୁରି ବୃଦ୍ଧି ପାଇବାର ଆଶଙ୍କା ବଢ଼ିଯାଇଛି।
କଳା ସାଗରରେ ରୁଷିଆର ଶକ୍ତିଶାଳୀ ଯୁଦ୍ଧ ଜାହାଜ ଧ୍ୱଂସ ପାଇବା ପରେ ଏବେ ୟୁକ୍ରେନ୍ ରାଜଧାନୀ କିଭ୍ ଉପରେ ପୁଣି ଥରେ ଆକ୍ରମଣର ଆଶଙ୍କା ଦେଖାଦେଇଛି। ରାଜଧାନୀ କିଭ୍ରେ ପୁଣି ଥରେ ଯୁଦ୍ଧର ସାଇରନ୍ ବାଜିଛି। ରାଷ୍ଟ୍ରପତି ଜେଲେନ୍ସ୍କି ବି ଜାଣିଛନ୍ତି ଯେ ମସ୍କୋଭା ଆକ୍ରମଣ ପରେ ବର୍ତ୍ତମାନ ରୁଷ ରାଷ୍ଟ୍ରପତି ପୁଟିନ କେବେ ବି ଚୁପ୍ ହୋଇ ବସିବେନି।
ରୁଷ ପ୍ରତିରକ୍ଷା ମନ୍ତ୍ରାଳୟର ବଡ଼ ବୟାନ, ଆଗାମୀ ଦିନରେ ଆହୁରି ଭୟଙ୍କର ହୋଇପାରେ ଯୁଦ୍ଧ। ଯୁଦ୍ଧ ଜାହାଜ ମସ୍କୋଭା ଧ୍ୱଂସ ହେବାକୁ ରୁଷିଆ ୟୁକ୍ରେନ୍ର ଆକ୍ରମଣ ବୋଲି ଭାବୁନି ସତ, ମାତ୍ର ଏହାର କ୍ଷତି ରୁଷିଆ ପ୍ରତିରକ୍ଷା ବିଭାଗର ବଡ଼ କ୍ଷତି ବୋଲି କହିବା ଭୁଲ ହେବ ନାହିଁ। ମସ୍କୋଭାର ବିନାଶ ରୁଷ ପ୍ରତିଷ୍ଠାର କ୍ଷତି ବୋଲି ଭାବୁଛି, ଆଉ ଏହାର ପ୍ରତିଶୋଧ ନେବାକୁ ବଡ଼ ରଣନୀତି ପ୍ରସ୍ତୁତ କରିପାରେ ରୁଷିଆ। ୟୁକ୍ରେନ୍ ବିରୋଧରେ ଆହୁରି ଘାତକ ଅସ୍ତ୍ର ବ୍ୟବହାର କରିବାର ଆଶଙ୍କା ବି ସୃଷ୍ଟି ହୋଇଛି। ଏହାର ଅର୍ଥ ଆଗାମୀ ଦିନରେ ଯୁଦ୍ଧ ଆହୁରି ଭୟଙ୍କର ହୋଇପାରେ।
କିଛିଦିନ ପୂର୍ବରୁ ରୁଷିଆ ରାଷ୍ଟ୍ରପତି ପୁଟିନ କହିଥିଲେ ଯେ ୟୁକ୍ରେନ୍ ଉପରେ କେବେ ବି ଆକ୍ରମଣ ବନ୍ଦ କରିବନି ରୁଷ। ଆଉ ଏବେ ଯୁଦ୍ଧ ଜାହାଜ ଧ୍ୱଂସ ହେବା ପରେ ପୁଟିନ ବାହିନୀ ସମୂଳେ ବିନାଶ କରିବା ପାଇଁ ଲାଗି ପଡ଼ିବେ ୟୁକ୍ରେନ୍କୁ।
ପ୍ରତିଶୋଧ ନେବାକୁ ବ୍ୟାକୁଳ ରୁଷିଆ ସେନା। ଟାର୍ଗେଟରେ ୟୁକ୍ରେନ୍ର କମାଣ୍ଡ ସେଣ୍ଟର। ମସ୍କୋଭା ଯୁଦ୍ଧ ଜାହାଜ ରୁଷ ପ୍ରତିରକ୍ଷା ବିଭାଗର ଏକ ବଡ଼ ଶକ୍ତି ଭାବେ ଜଣାଯାଉଥିଲା। ସମୁଦ୍ରରେ ମୁତୟନ ଥିବା ରୁଷର 30ଟି ଯୁଦ୍ଧ ଜାହାଜର ନେତୃତ୍ୱ ନେଉଥିଲା ମସ୍କୋଭା। ରୁଷିଆ ରାଜଧାନୀ ନାମରେ ନାମିତ ହୋଇଥିବାରୁ ଏହାର ମହତ୍ତ୍ୱ ବି ସେଭଳି ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା ରୁଷିଆ ପାଇଁ। ଆଉ ରୁଷିଆର ଏହି ଶକ୍ତିଶାଳୀ ଯୁଦ୍ଧ ଜାହାଜକୁ ବିନାଶ କରିବା ପରେ ୟୁକ୍ରେନ୍ ଉପରେ ଯୁଦ୍ଧର ଭୟ ଆହୁରି ତୀବ୍ର ହେବାରେ ଲାଗିଛି। ସିଧାସଳଖ ନ କହିଲେ ବି ପ୍ରତିଶୋଧ ନେବାକୁ ବ୍ୟାକୁଳ ହୋଇପଡ଼ିଛନ୍ତି ରାଷ୍ଟ୍ରପତି ପୁଟିନ। ଫଳରେ ୟୁକ୍ରେନ୍ର କମାଣ୍ଡ ସେଣ୍ଟରକୁ ଟାର୍ଗେଟ କରିବା ପାଇଁ ଏବେ ରଣନୀତି ପ୍ରସ୍ତୁତ କରୁଛି କ୍ରେମଲିନ୍। ମିଳିଥିବା ସୂଚନା ଅନୁସାରେ ୟୁକ୍ରେନ୍ ରାଜଧାନୀ କିଭ୍ ବାହାରେ ଥିବା କମାଣ୍ଡ ସେଣ୍ଟରକୁ ଟାର୍ଗେଟ କରିବ ରୁଷ। କମାଣ୍ଡ ସେଣ୍ଟର ଉପରେ ଘାତକ ଅସ୍ତ୍ର ପ୍ରୟୋଗ କରିବାକୁ ରଣନୀତି ପ୍ରସ୍ତୁତ କରୁଛି ମସ୍କୋ। ୟୁକ୍ରେନ୍ ସେନାର ଶକ୍ତିଶାଳୀ ଗଡ଼ ଭାବେ ଜଣାଯାଏ କମାଣ୍ଡ ସେଣ୍ଟର। ଯୁଦ୍ଧର ସବୁ ରଣନୀତି ଏହି କମାଣ୍ଡ ସେଣ୍ଟରରୁ ହିଁ ପ୍ରସ୍ତୁତ କରିଥାଏ ୟୁକ୍ରେନ୍ ସେନା।
ଯୁଦ୍ଧ ଆରମ୍ଭରୁ ହିଁ ଚର୍ଚ୍ଚାରେ ରହିଥିଲା ରୁଷିଆର ଯୁଦ୍ଧ ଜାହାଜ ମସ୍କୋଭା। ରୁଷିଆର ପ୍ରତିରକ୍ଷା ବିଭାଗର ବେଶ୍ ଶକ୍ତିଶାଳୀ ଓ ଗୁରୁତ୍ୱପୂର୍ଣ୍ଣ ଯୁଦ୍ଧ ଜାହାଜ ହେଉଛି ମସ୍କୋଭା। ୟୁକ୍ରେନ୍ର ନେପଚୁନ୍ ମିସାଇଲ୍ର ଆକ୍ରମଣ ପରେ ଏହା ବର୍ତ୍ତମାନ ସମୁଦ୍ରରେ ବୁଡ଼ିଛି।
ମସ୍କୋଭା ରୁଷିଆର ଶକ୍ତିଶାଳୀ ଯୁଦ୍ଧ ଜାହାଜ। ଏହାର ଲମ୍ବା 600 ଫୁଟ। ଯୁଦ୍ଧ ଜାହାଜର ଓଜନ 12,500 ଟନ୍। 1979ରେ ଯୁଦ୍ଧ ଜାହାଜ ମସ୍କୋଭା ରୁଷିଆ ସେନାରେ ସାମିଲ ହୋଇଥିଲା। 500 ସୈନିକ ଏହି ଯୁଦ୍ଧ ଜାହାଜରେ ମୁତୟନ ରହିଥାନ୍ତି। ଏଥିରେ S-300 missile system ମଧ୍ୟ ମୁତୟନ ଥିଲା। ୟୁକ୍ରେନ୍ ଆକ୍ରମଣରେ ଯୁଦ୍ଧ ଜାହାଜ ମସ୍କୋଭା ସମେତ ଏଥିରେ ମୁତୟନ ଥିବା ସମସ୍ତ ଅସ୍ତ୍ରଶସ୍ତ୍ର ଧ୍ୱଂସ ପାଇଛି। Bureau report, Kanak news.